ନାଇଁ ମା, ଦାନ କଲେ ଦକ୍ଷିଣା ନେବି ଦାନ।
ଅଭିଯୋଗ ସେ କରିଛନ୍ତି।
ଦମୟନ୍ତୀ ରାଉତ।
ଏ କ'ଣ ଘଟଣା ହେଇଛି?
ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ ହେଡ଼ୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ମାନେ ଦେହ ଖରାପ ହବ, ତମ ପରିବାରରେ ଏମିତି ଖରାପ ହବ, ଆଉ ତମେ ତାରିଣୀ ମାଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ କହିଲେ?
ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ ଏଇଟା ମୋର, ଘର ମୋର ଦୂରରେ, ମୁଁ କୋଉଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହବ। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା ଘରକୁ ଗଲେ ବହୁତ ଖରାପ ହବ, ଏମିତି ଖରାପ ପରିକା ଇଏ ହବ।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର?
ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ପାଖରେ ହେଲା।
ମିଶନ ଶକ୍ତି ଗୃହ ପାଖରେ ହେଲା। ହଁ, ତାପରେ?
ତାପରେ ସିଏ ମୁଁ ଯେମିତି ମନା କଲି, ଗଲା ବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମା ମାନେ
ଆପଣଙ୍କ ଚେତା ଥିଲା ନା ନଥିଲା?
ମୋର ସେନ୍ସ ଥିଲା। ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ।
କିଛି କେମିକାଲ ୟୁଜ କଲେ ବୋଲି ଭାବୁଛନ୍ତି କି?
ବୋଧହୁଏ କେମିକାଲ ୟୁଜ କଲେ। ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉ ନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରା ହେଲା?
ବାବା ଧରା ହେଲେ କଣ, ଆମର ଯୋଉ 15 ଜଣ ସିଆରପି ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯୋଉ ଜିନିଷଟା ହେଇଛି ଆମ ମା ମାନଙ୍କ ଦ୍ୱାରା ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡାମଙ୍କ ସହିତ ହେଲା, ଆମ ମା ମାନଙ୍କ ସହିତ ହବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କୋଉ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର ସିଆରପି ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର ସିଆରପି ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ, ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଆଜ୍ଞା, ଆଜ୍ଞା।
ଆପଣ ଚିହ୍ନି ପାଇଲେ? ସେ ବାବାଙ୍କୁ ଚିହ୍ନି ପାଇଲେ? ସେଇ ବାବା?
ବାଡିଆ ବାଡି କରିଛନ୍ତି?
ସେଇ ବାବା?
ନା, ବାଡ ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡେଇବୁ କେମିତି?
ପୋଲିସ କଣ ଆଣିକି ଟାଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ, ତାଙ୍କୁ କଣ ମେଡିକାଲ ଫରୱାର୍ଡ କରିଛନ୍ତି ଯେ ତାଙ୍କର କଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ, ଇଏ ହେଇଛି, କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ ଗୋଳ ହେଇନି। ଆମେ ତ ମହିଳାମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଶାନ୍ତିଲତା ସାହୁ।
କୋଉ ଗାଁରେ ଘର?
ଲକ୍ଷ୍ମୀନାରାୟଣପୁର।
ଏ କୋଉ ବାବା ଆସିଥିଲେ?
ସେ କୋଉ ବାବା ଆସିଥିଲେ ଆମେ ଜାଣିନୁ। ଆମେ ସମସ୍ତେ ମିଟିଂରେ ଥିଲୁ। ଆମେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଧରିକି ପଳେଇଗଲୁ। ସେ ଯେଉଁ ଆମର MBK ଯିଏ ଅଛନ୍ତି, ସେ ତାଙ୍କ ଗାଡ଼ିଟା ଷ୍ଟାର୍ଟ ହେଲାନି। ସେଠୁ ସେ ବାବା ଆସିକି ଭେଟିକି ସବୁ ଏମିତି ଏମିତି ସେ ସବୁ କହିଲେ, ଏମିତି ଏମିତି କରିକି ନେଇକି ପଳେଇଗଲେ।
କଣ ସବୁ ନେଲେ?
ମୁଦି ନେଇଗଲେ।
ସୁନା ମୁଦି?
ସୁନା ମୁଦି ନେଇଗଲେ। ଆଉ ଜଣଙ୍କ ସେ ପଛପଟ ଘରୁ ତା ଗୋଟେ ଛୋଟ ଛୁଆର ମୁଦି ନେଇଗଲେ। ନାକ ଫୁଲ ଓହ୍ଲେଇକି ସେ ଦେଇଦେଲା। କ'ଣ ତାଙ୍କର ମାରିଦେଲେ, ହାତରେ କ'ଣ ରଖିଦେଲେ ଇଏ ଜାଣିପାରିଲେନି, ସବୁ ଦେଇଦେଲେ। ଆମେ ସବୁ ଆମର ଯେଉଁ ମୁଦିଟି ନେଇଗଲେ, ଆମେ ଯାଇ ପଚାରିଲା ବେଳକୁ ସେ ମୂକ ବଧିର ବାଗିଆ ଠିଆ ହେଲେ। ସେଦିନ ରାତି ଗଲା, ତାର ଦିନ ତା ନ ରାତିକି ଯାଇକି ସେ କଥା ପଦିଏ କହିଲା।
ବାବାଙ୍କ ନାଁ କଣ?
ଆମେ କେମିତି ଜାଣିବୁନୁ?
ଆପଣ କେମିତି ଦେଇଦେଲେ, ତାଙ୍କ ନାଁ ଫାଁ ଜାଣିନଥିଲେ?
ଜାଣିନଥିଲୁ। ସେ ତ ଏମିତି ସେ ଜଣେ ରହିଗଲା ବୋଲିକି ଦେଇ, ଆଉ ଯଦି ଦୁଇ ତିନି ଜଣ ଥାଆନ୍ତୁ, ସେ କ'ଣ ଆଉ ନେଇପାରିଥାନ୍ତା କି?
ଆପଣଙ୍କ ଅଞ୍ଚଳରେ ସାରଥୀ ବାବା ଥିଲେ, ଭାଣ୍ଡାମି ତାଙ୍କର ଧରା ପଡ଼ିଥିଲା, ଇଏ ପୁଣି ଆଉ କଥା।
ସାରଥୀ ବାବା ଇଏ ତ ଦୋସରା, ଏପଟ ସେପଟ ଘର ଅଛି, ସେ କ'ଣ ତ ମୁଣ୍ଡରେ ଗୋଟେ ମାରିଦେଲା, ଜାଣିପାରିଲାନି କିଛି ଆଉ।
ଏ ବୁଲା ବାବା ଥିଲେ ଆଉ।
ବୁଲା ବାବା।
ଆଜ୍ଞା।
ତାପରେ ସେଇଥିରୁ ସେଇ ହିସାବରେ ଆମେ ରହିଥିଲୁ। ଆଜି ମିଟିଂରେ ବସିଲୁ। ଆମର ଜଣେ ଭାରତୀ ନାୟକ ବୋଲିକି କହିଲେ, ନାନୀ ଗୋଟେ ବାବା ଗଲେ ନା, କୋଉ ବାବା କ'ଣ ଫଟୋ ଦେଖିଲ? ଫଟୋ ତା ପଛରୁ ଦେଖିଲେ ଯେମିତି କହିଲେ ଏଇ ବାବା। ଗୋଟେ ଗୋଡ଼ା ଗୋଡ଼ି କରି ଧଇଲା ଭିତରେ ଆମେ ତାଙ୍କୁ ମାରଧର କରିନୁ, ଆମେ ନେଇଗଲୁ। ଯେହେତୁ ଆମେ ସ୍ତ୍ରୀ ଲୋକ, ତାକୁ ଟାଣି ଘୋଷାଡ଼ିକି ନେଇଥାନ୍ତୁ। ସେଠୁ ଦୌଡ଼ା ଦୌଡ଼ି ହେଇକି ପୁରୁଷ ଲୋକ ଆଇଲେ, କିଏ କୋଉଠି ଟାଣି ଦେଇଥିବ, କିଏ ଭିଡ଼ି ଦେଇଥିବ କ'ଣ।
ବାବା ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ବାବା ଆମ ନାଁରେ କଣ ଏଫଆଇଆର ଦେବେ?
ବାବା କହୁଛନ୍ତି ତାଙ୍କ ବାଡ଼ିଆ ହେଇଛି ନା?
ନା, ବାଡ଼ିଆ ଆମେ ତ ବାଡ଼େଇନୁ।
Thank you.
ଆମେ ବାଡ଼େଇନୁ।